Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSC PEO and Junior Assistant exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଉପରେ। ଇଏ ହେଉଛି ଜିକେ କ୍ଲାସ୍ ନମ୍ବର 13। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40ଟା କୋଶ୍ଚିନ୍। ଆପଣମାନେ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର CGL, OAVS, JT, RI ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ ଲାଟେଷ୍ଟ ଅପଡ଼େଟ୍ ରହିଛି ଆମର ପିଇଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ ଥିଲା ଆମର ଜୁନ୍ 25 ଆପଣଙ୍କର ଥିଲା ଏକ୍ଜାମ୍ ଡେଟ୍, କିନ୍ତୁ ସେଇଟା ବର୍ତ୍ତମାନ ଚେଞ୍ଜ ହେଇଛି, 9 ଜୁଲାଇ ଆପଣଙ୍କର ହେଇଯାଇଛି। ତ 9 ଜୁଲାଇରେ ଏକ୍ଜାମ୍ ହେବ, ମାନେ ଆପଣଙ୍କୁ ଆଉ 15 ଦିନ ଏକ୍ସଟ୍ରା ସମୟ ମିଳିଛି। ତ ସେଥିପାଇଁ ଆପଣ ପ୍ରିପାରେସନ୍ ଏଇ ସମୟକୁ ଆପଣମାନେ ସହି ଢଙ୍ଗ, ମାନେ ଠିକ୍ ରୂପେ ଆକୁ ବ୍ୟବହାର କର ବା ଉପଯୋଗ କର, ଯାହାଦ୍ୱାରା ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ଆପଣମାନେ ଜାଣିଛନ୍ତି, 7000 ସାମଥିଙ୍ଗ ପୋଷ୍ଟ ପାଇଁ ଆପଣମାନଙ୍କର ଆସିଛି, କିନ୍ତୁ ପିଲା ପକାଇଛନ୍ତି 4 ଲକ୍ଷ ପିଲା ପକାଇଛନ୍ତି, 4 ଲକ୍ଷ ପିଲା ପକାଇଛନ୍ତି। ତ ଆପଣ କମ୍ପିଟିସନ୍ କେଉଁ ଭଳିଆ ହେବ ଆପଣ ଜାଣିପାରୁଥିବେ, ଆମର କଟଅଫ୍ କେତେ ଯିବ। ତ 7000 ସମଥିଙ୍ଗ ପୋଷ୍ଟ ପାଇଁ 4 ଲକ୍ଷ ପିଲା ପକାଇଛନ୍ତି। ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ ଆଉ ଭଲ ସ୍କୋର୍ ରଖିବାକୁ ଚେଷ୍ଟା କରନ୍ତୁ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who among the following was the first English President of Indian National Congress? ସେ କହୁଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ? ତ ଏଇଠି ଆମର ଡାଇରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ ହେଉଛନ୍ତି ଜର୍ଜ ୟୁଲେ। ଆଉ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଆପଣମାନେ ଜାଣିଛନ୍ତି? ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆପଣମାନଙ୍କର ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛି ଫାର୍ଷ୍ଟ ପ୍ରେସିଡେଣ୍ଟ। ଆମର 1885ରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ଥାପନା କରାଯାଇଥିଲା ଆଉ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଯଦି ପଚାରିଛି, ତାହେଲେ ଜର୍ଜ ୟୁଲେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which of the following novel has been written by Chetan Bhagat? Chetan Bhagat ୟା ଭିତରୁ କେଉଁ ପୁସ୍ତକ ଲେଖିଛନ୍ତି, କେଉଁ ଉପନ୍ୟାସ ଲେଖିଛନ୍ତି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଇମ୍ପୋର୍ଟାଣ୍ଟ ବୁକ୍ସ ସେଠୁ କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚେତନ ଭଗତଙ୍କ ଦ୍ୱାରା ଲିଖିତ ପୁସ୍ତକ ହେଉଛି କେଉଁଟା ନା Five Point Someone, Five Point Someone। ଆପଣଙ୍କର ଯେତେ ଗୁଡ଼ାଏ ବୁକ୍ରେ ଯଦି ଆମର ସଂଖ୍ୟା ଲେଖାଯାଇଛି, ତାହେଲେ ଆପଣ ଜାଣିବେ ସେଇଟା ଚେତନ ଭଗତ ହିଁ ଲେଖିଛନ୍ତି। ତ ଫାଇଭ୍ ପଏଣ୍ଟ ସମ୍ ୱାନ୍ ପୁସ୍ତକକୁ ଲେଖିଛନ୍ତି କିଏ? ଚେତନ ଭଗତ ଲେଖିଛନ୍ତି। ନେକ୍ସଟ ରହିଛି, The Bhagirathi River originates from which of the following glaciers? ସେ କହୁଛି, କେଉଁ ଗ୍ଲେସିୟରରୁ ଭାଗୀରଥି ରିଭରଟା ଆମର ଉତ୍ପତ୍ତି ଲାଭ କରିଛି? ତ ଭାଗୀରଥି ରିଭର ଆମର ଅରିଜିନେଟ୍ ହେଇଛି ଗୋମୁଖ ଗ୍ଲେସିୟର, ଗୋମୁଖ ଗ୍ଲେସିୟର, ଗୋମୁଖ ଗ୍ଲେସିୟରରୁ ଆମର ଅରିଜିନେଟ୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, When did the Supreme Court of India come into existence? ସେ କହୁଛି, ସୁପ୍ରିମକୋର୍ଟ ଆମର ଯେଉଁ ରହିଛି ଇଣ୍ଡିଆର, ସେଇଟା କେବେ ଅସ୍ତିତ୍ୱରେ ଆସିଲା ସେ ପଚାରିଛି ଅଫିସିଆଲି। ତ ଏଇଟା ଆମର 1950ରେ ଆସିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Among the following led the troops of British East India Company in Battle of Plassey? ତ ଆମର ଯେଉଁ ପଲାସି ଯୁଦ୍ଧ ହେଇଥିଲା, ସେଥିରେ ବ୍ରିଟିଶ ସୈନ୍ୟବାହିନୀଙ୍କର ଲିଡ୍ କିଏ କରୁଥିଲେ, ଲିଡ଼ର କିଏ ଥିଲେ? ତ ବ୍ରିଟିଶ ଆମର ପଲାସି ଯୁଦ୍ଧ ଆପଣଙ୍କର ଯେଉଁ ହେଇଥିଲା, ସେଥିରେ ଆମର କିଏ ଥିଲେ ନା ବ୍ରିଟିଶ ଟ୍ରୁପକୁ, ବ୍ରିଟିଶ ସୈନ୍ୟବାହିନୀକୁ ଲିଡ୍ କରୁଥିଲେ କିଏ ନା ରବର୍ଟ କ୍ଲାଇଭ୍। ସେଇ ସମୟରେ ପଲାସି ଯୁଦ୍ଧ ହେଇଥିଲା, ରବର୍ଟ କ୍ଲାଇଭ୍ ଲିଡ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lionel Messi, the famous football player, belongs to which country? Lionel Messi exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ ଜଣେ ଫେମସ୍ ଫୁଟବଲ୍ ପ୍ଲେୟର, ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ସେ ବିଲଙ୍ଗ କରୁଛନ୍ତି କେଉଁ ଦେଶରୁ? ଆର୍ଜେଣ୍ଟିନାରୁ ବିଲଙ୍ଗ କରୁଛନ୍ତି। ଏମିତି ବି କ୍ୱେଶ୍ଚିନ୍ ଆସିବ ଆପଣଙ୍କୁ, Lionel Messi belong to which field? ସେ କେଉଁ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି ବା Lionel Messi associated with which field, related with which field ପଚାରିପାରେ। ତ ସେ ଜଣେ ଫୁଟବଲର ଲେଖିବେ। ଅପସନ୍ ଥିବ ଫୁଟବଲର କିମ୍ବା ମ୍ୟୁଜିସିଆନ୍ କିମ୍ବା ସାଇଣ୍ଟିଷ୍ଟ, ଏଇଭଳି ଆପଣ ଥିବ ବା କ୍ରିକେଟର ଥିବ। ତ ଆପଣ ମାରିବେ ଫୁଟବଲର, ଫୁଟବଲ ପ୍ଲେୟର ମାରିବେ। ସେ ଜଣେ ଫୁଟବଲର ବା ଫୁଟବଲ ପ୍ଲେୟର ମାରିବେ। ଆଉ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତାହେଲେ ସେ ଆର୍ଜେଣ୍ଟିନାରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, Which among the following state has the largest bauxite reserves in India? ଇଣ୍ଡିଆରେ କେଉଁ ରାଜ୍ୟରେ ପ୍ରଚୁର ମାତ୍ରାରେ ବକ୍ସାଇଟ୍ ଆମର ଗଚ୍ଛିତ ହେଇକି ରହିଛି? ତ ବକ୍ସାଇଟ୍ ପ୍ରଚୁର ମାତ୍ରାରେ ଅଛି, ଆମର ଓଡ଼ିଶାରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first Deputy Speaker of Lok Sabha?
ଲୋକସଭାର ପ୍ରଥମ ଡେପୁଟି ସ୍ପିକର କିଏ ସେ ପଚାରିଛି। ତ ପ୍ରଥମ ଡେପୁଟି ସ୍ପିକର ହେଉଛନ୍ତି ଏମ୍ ଅନନ୍ତ ସାୟନମ ଆୟଙ୍ଗାର। ଏମ୍ ଅନନ୍ତ ସାୟନମ ଆୟଙ୍ଗାର। ଫାଷ୍ଟ ଯଦି ସ୍ପିକର ପଚାରିବ, ଫାଷ୍ଟ ସ୍ପିକର ହେଉଛି ଆମର କିଏ? ଜି.ଭି. ମାଭଲଙ୍କର। ଜି.ଭି. ମାଭଲଙ୍କର, ତାଙ୍କର ପୁରା ନାଁ ହେଉଛି ଗଣେଶ ବାସୁଦେବ ମାଭଲଙ୍କର। ସିଏ ହେଉଛନ୍ତି ଫାଷ୍ଟ ସ୍ପିକର। ଏଠି ଡେପୁଟି ସ୍ପିକର ସେ ପଚାରିଛି। ଡେପୁଟି ସ୍ପିକର ହେଉଛନ୍ତି ଏମ୍ ଅନନ୍ତ ସାୟନମ ଆୟଙ୍ଗାର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ ଦୁଇଟା କୋଶ୍ଚିନ୍ ବହୁତ ବାର ବିଭିନ୍ନ ଏକ୍ଜାମ୍ରେ ଆପଣଙ୍କର ରିପିଟେସନ୍ ହେଇଛି। ନେକ୍ସଟ ରହିଛି, what is the minimum age for becoming a candidate for Vidhan Sabha, ଯାହାକୁ ଇଂଲିଶରେ କୁହାଯାଏ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍? ତ ଆମର ଯେଉଁ ବିଧାନସଭା ନିର୍ବାଚନ ପାଇଁ ଜଣେ ଲଢ଼ିବାକୁ ଚାହୁଁଛି, ଜଣେ ଏମ୍ଏଲ୍ଏ ହେବାକୁ ଚାହୁଁଛି, ତାହେଲେ ତା'ର ମିନିମମ୍ ଏଜ୍ କେତେ ହେବା ଦରକାର? ମିନିମମ୍ ଏଜ୍ କେତେ ହେବା ଦରକାର? ତ ମିନିମମ୍ ଏଜ୍ ମାଗୁଛି କିଏ କେତେ ନା 25 ଇୟର୍ସ ହେଇଥିଲେ ଆପଣମାନେ ବିଧାନସଭା ଇଲେକ୍ସନ୍ ପାଇଁ ଲଢ଼ିପାରିବେ ବା ଏମ୍ଏଲ୍ଏ ଆପଣମାନେ ଲଢ଼ିପାରିବେ ବା ଏମ୍ପି ପାଇଁ ଲଢ଼ିପାରିବେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 25 ଇୟର୍ସ। ବିଧାନସଭା ପାଇଁ ଇଲେକ୍ସନ୍ ଲଢ଼ିବା ପାଇଁ ଆମର ମିନିମମ୍ ଏଜ୍ ହେଉଛି ଜଣେ କ୍ୟାଣ୍ଡିଡେଟ୍ର 25 ଇୟର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of rubber in India? ତ ଇଣ୍ଡିଆରେ ରବର ପ୍ରଚୁର ମାତ୍ରାରେ କେଉଁ ଷ୍ଟେଟ୍ର ଉତ୍ପାଦନ ହୁଏ? ରବର ଉତ୍ପାଦନରେ ନମ୍ବର ୱାନ୍ ହେଉଛି କେରଳ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କେରଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most important uranium mine of India is located at? ସେ କହୁଛି ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି ଆମର ଅଛି କେଉଁଠି ନା ଯଦୁଗୋଡ଼ାରେ ଅଛି। ଯଦୁଗୋଡ଼ା, ଯଦୁଗୋଡ଼ାରେ ଅଛି। Option number D correct answer. Next ରହିଛି, which of the following is known as coffee port of the world? ୱାର୍ଲଡର coffee port କାହାକୁ କୁହାଯାଏ? ଆମ ବିଶ୍ୱର କଫି ପୋର୍ଟ ବୋଲି କାହାକୁ କୁହାଯାଏ? ତ ସେଇଟା ହେଉଛି ସାଣ୍ଟୋସ୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସାଣ୍ଟୋସ୍। ସାଣ୍ଟୋସ୍ ହେଉଛି ୱାର୍ଲଡର କଫି ପୋର୍ଟ, ଯାହାକି ବ୍ରାଜିଲରେ ଆମର ଆସୁଛି। ନେକ୍ସଟ ରହିଛି, which of the following was the first nationalised bank in India? ସେ କହୁଛି କେଉଁ ବ୍ୟାଙ୍କଟା ଇଣ୍ଡିଆର ଫାଷ୍ଟ ନ୍ୟାସନାଲାଇଜେଡ଼ ବ୍ୟାଙ୍କ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଆରବିଆଇ ରହିଛି, ଏଲ୍ଆଇସି ରହିଛି, ଷ୍ଟେଟ୍ ବ୍ୟାଙ୍କ ରହିଛି, the New India Insurance Company Limited ରହିଛି। ତ ଇଣ୍ଡିଆର ଫାଷ୍ଟ ନ୍ୟାସନାଲାଇଜେଡ଼ ବ୍ୟାଙ୍କ ହେଉଛି RBI, Reserve Bank of India. Reserve Bank of India first nationalised bank. Next question ରହିଛି, which is the world's highest elevation on land? ସେ କହୁଛି ପୃଥିବୀର ଉଚ୍ଚତମ ଜମି ବା ସ୍ଥଳଭାଗ କେଉଁଟା ସେ ପଚାରିଛି। ତ ଆପଣ ସମସ୍ତେ ଜାଣିଛନ୍ତି, ଆମର ହାଏଷ୍ଟ ହେଉଛି ଆମର ମାଉଣ୍ଟ ଏଭରେଷ୍ଟ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମାଉଣ୍ଟ ଏଭରେଷ୍ଟ ହେଉଛି ସବୁଠାରୁ ଉଚ୍ଚତମ ଏରିଆ ହେଉଛି ୱାର୍ଲଡର ବା ସ୍ଥଳଭାଗ ହେଉଛି, ଉଚ୍ଚତମ ଏରିଆ ହେଉଛି ମାଉଣ୍ଟ ଏଭରେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries has the longest coast line in the world? ସେ କହୁଛି ବିଶ୍ୱର ସବୁଠାରୁ ଲମ୍ବା କୋଷ୍ଟ ଲାଇନ୍ କେଉଁ ଦେଶର ରହିଛି? ୱାର୍ଲଡର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି କାହାର ନା କାନାଡ଼ାର ରହିଛି ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ନେକ୍ସଟ ରହିଛି, who was the first woman to win the Ashoka Chakra? ତ ଅଶୋକ ଚକ୍ର ଆୱାର୍ଡ଼ ପାଇଥିବା ପ୍ରଥମ ମହିଳା କିଏ? ଅଶୋକ ଚକ୍ର ଆୱାର୍ଡ଼ ପାଇଥିବା ପ୍ରଥମ ମହିଳା ହେଉଛନ୍ତି ନୀରଜା ଭାନୋଟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କମଲେଶ କୁମାରୀ ଆପଣ ମାରିବେନି, ନେଟ୍ରେ ସର୍ଚ୍ଚ କଲେ କମଲେଶ କୁମାରୀ ମଧ୍ୟ ଆସିଯାଉଛି। ସେଥିପାଇଁ ଆପଣ କମେଣ୍ଟ ସେକ୍ସନରେ କହିବେନି ଯେ ସାର୍, କମଲେଶ କୁମାରୀ ଅଶୋକ ଚକ୍ର ପାଇଛନ୍ତି। ତ ଫାଷ୍ଟ ଅଶୋକ ଚକ୍ର ପାଇଛନ୍ତି କିଏ? ନୀରଜା ଭାନୋଟ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର୍, ନୀରଜା ଭାନୋଟ। ନେକ୍ସଟ ରହିଛି, who is the first Indian woman president of United General Assembly? ତ ଆମର UNGA, United General Assembly ପ୍ରଥମ ଇଣ୍ଡିଆନ୍ ମହିଳା ପ୍ରେସିଡେଣ୍ଟ କିଏ? ତ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following translated Bhagavata Purana to Odia? ସେ କହୁଛି ଏମାନଙ୍କ ଭିତରୁ କିଏ ଭାଗବତ ପୁରାଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛନ୍ତି? ଭାଗବତ ପୁରାଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛନ୍ତି କିଏ? ଜଗନ୍ନାଥ ଦାସ କରିଛନ୍ତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜଗନ୍ନାଥ ଦାସ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following won UNHCR Nansen Refugee Award 2022? ଏଇଟା ଆମର କରେଣ୍ଟ ଆଫେୟାର୍ସଟା। ସେ କହିଛି UNHCR Nansen Refugee Award 2022ର title winner କିଏ ବା UNHCR Nansen Refugee Award 2022ର winner କିଏ ସେ ପଚାରିଛି। ୱିନର୍ ହେଉଛନ୍ତି ଏଞ୍ଜେଲା ମେର୍କେଲ। ନେକ୍ସଟ ରହିଛି, which Indian athlete is popularly called as Payyoli Express? ତ ଏମାନଙ୍କ ଭିତରୁ କାହାକୁ ପାୟୋଲି ଏକ୍ସପ୍ରେସ୍ ବୋଲି କୁହାଯାଏ ବା ପାୟୋଲି ଏକ୍ସପ୍ରେସ୍ ନାମରେ ପ୍ରସିଦ୍ଧ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି PT Usha. PT ଉଷାଙ୍କୁ ପାୟୋଲି ଏକ୍ସପ୍ରେସ୍ ବୋଲି କୁହାଯାଏ। ଆଉ PT Usha ବର୍ତ୍ତମାନ ଆମର IOAର ପ୍ରେସିଡେଣ୍ଟ ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ର, ସେ ହେଉଛନ୍ତି PT Usha, ଯାହାକି ବର୍ତ୍ତମାନ ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ରେ ମେ ବି ପଚାରିପାରେ, who is the current president of Indian Olympic Association? ବା ଏମିତି ବି ପଚାରିପାରେ, who is the first women president of Indian Olympic Association? ତାହେଲେ ଆମର PT Usha ହେବ। ଫାଷ୍ଟ, ପ୍ରଥମ ମହିଳା ପ୍ରେସିଡେଣ୍ଟ ଅଛନ୍ତି ଆମର ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ର, ସେ ହେଉଛନ୍ତି PT Usha. Next ଅଛି, The Race of My Life is an autobiography of। ସେ କହୁଛି The Race of My Life ଏଇଟା କାହାର ଅଟୋବାୟୋଗ୍ରାଫି? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମିଲ୍ଖା ସିଂଙ୍କର ଅଟୋବାୟୋଗ୍ରାଫି। ମିଲ୍ଖା ସିଂଙ୍କ ଅଟୋବାୟୋଗ୍ରାଫି ହେଉଛି The Race of My Life. Next ରହିଛି, which of the following has become the first Har Ghar Jal certified union territory in India? ସେ କହୁଛି ଇଣ୍ଡିଆର ପ୍ରଥମ ହର ଘର ଜଲ ସାର୍ଟିଫିକେସନ୍ ପାଇଥିବା ୟୁନିୟନ୍ ଟେରିଟୋରି କେଉଁଟା? ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା? ତ first Har Ghar Jal certified union territory ହେଉଛି Dadra and Nagar Haveli and Daman and Diu. Option number D ହେବ correct answer, Dadra and Nagar Haveli and Daman and Diu. Next ରହିଛି ଆପଣଙ୍କ ପାଇଁ, on which date is International Labour Day celebrated each year? ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଲେବର୍ସ ଡେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ 1 ମେ, ମେ 1 ତାରିଖକୁ ପାଳନ କରାଯାଏ। ନେକ୍ସଟ ରହିଛି, what is the full form of AIIB, a multilateral development bank? AIIB ହେଉଛି ଗୋଟେ ମଲ୍ଟିଲେଟରାଲ ଡେଭଲପମେଣ୍ଟ ବ୍ୟାଙ୍କ। ତ ତାର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ AIIBର ଫୁଲ୍ ଫର୍ମ କ'ଣ ହେବ ନା ଆପଣମାନଙ୍କର Asian Infrastructure Investment Bank, Asian Infrastructure Investment Bank. Option number A ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which bank is known as the Bankers Bank of India? ତ ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କଟା ଇଣ୍ଡିଆର ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ବୋଲି କୁହାଯାଏ? ଇଣ୍ଡିଆର ଯେତେ ଗୁଡ଼ାଏ ବ୍ୟାଙ୍କ ଅଛି, ସେମାନଙ୍କର ବ୍ୟାଙ୍କ ବୋଲି କୁହାଯାଏ। ତ ବ୍ୟାଙ୍କର୍ସ ବ୍ୟାଙ୍କ ମାନେ ସେ ହେଉଛି ମେନ୍ ବ୍ୟାଙ୍କ, ଯିଏକି ପୁରା ଅଲ୍ ଇଣ୍ଡିଆର ସମସ୍ତ ବ୍ୟାଙ୍କକୁ କଣ୍ଟ୍ରୋଲ କରୁଛି। ସିଏ ହେଉଛି, ଆପଣ ଜାଣିଛନ୍ତି, ସେଇଟା ହେଉଛି ଆମର RBI, Reserve Bank of India, ଯିଏକି ଆମ ଇଣ୍ଡିଆରେ ଯେତେ ଗୁଡ଼ିଏ ବ୍ୟାଙ୍କ ଅଛି, ସବୁଗୁଡ଼ାକୁ ସେ କଣ୍ଟ୍ରୋଲ କରୁଛି। ତାକୁ କୁହାଯାଏ ବ୍ୟାଙ୍କର୍ସ ବ୍ୟାଙ୍କ। ମାନେ ବ୍ୟାଙ୍କ ମାନଙ୍କର ସିଏ ହେଉଛି ବ୍ୟାଙ୍କ, ବ୍ୟାଙ୍କମାନଙ୍କୁ ଋଣ ପ୍ରଦାନ କରୁଛି RBI। ତ ସେଥିପାଇଁ ତାକୁ ବ୍ୟାଙ୍କର୍ସ ବ୍ୟାଙ୍କ କୁହାଯାଏ। ସିଏ ହେଉଛି ଆମର Reserve Bank of India. Next ରହିଛି, who among the following confers the Padma Awards in India? ଇଣ୍ଡିଆରେ ପ୍ରତିବର୍ଷ ପଦ୍ମ ପୁରସ୍କାର ଦିଆଯାଏ। ତ ପଦ୍ମ ପୁରସ୍କାର କିଏ ପ୍ରଦାନ କରନ୍ତି? କିଏ ପ୍ରଦାନ କରନ୍ତି? ତ ପ୍ରତିବର୍ଷ ଆମର ପଦ୍ମ ପୁରସ୍କାର ଦିଆଯାଉଛି। ତ ପଦ୍ମ ପୁରସ୍କାରରେ ପୁରସ୍କୃତ କରୁଛନ୍ତି କିଏ ନା ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମର ରାଷ୍ଟ୍ରପତି ପୁରସ୍କୃତ କରନ୍ତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ପ୍ରଦାନ କରନ୍ତି ପଦ୍ମ ପୁରସ୍କାର। ନେକ୍ସଟ ରହିଛି, who was the first Indian boxer to win an Olympic medal? ସେ କହିଛି ଯେ ଅଲମ୍ପିକ୍ ମେଡ଼ାଲ ଜିତିଥିବା ପ୍ରଥମ ଭାରତୀୟ ବକ୍ସର କିଏ? ଫାଷ୍ଟ ଇଣ୍ଡିଆନ୍ ବକ୍ସର କିଏ, ଯିଏକି ଅଲମ୍ପିକ୍ ମେଡ଼ାଲ ପାଇଛନ୍ତି ବକ୍ସିଂରେ? ସେ ହେଉଛନ୍ତି ବିଜେନ୍ଦର ସିଂ। ବିଜେନ୍ଦର ସିଂ। ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ମେ ବି ପଚାରିପାରେ, Vijender Singh associated with which field? ସେଥିରେ ଆପଣଙ୍କୁ ଆଥଲେଟିକ୍ ଦେଇଥିବ, ରେସଲିଂ ଦେଇଥିବ, ବକ୍ସିଂ ଦେଇଥିବ ଆପଣମାନଙ୍କୁ, ତାପରେ ଆପଣ କ୍ରିକେଟ୍ ଦେଇଥିବ। ତ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କ'ଣ ନା ବକ୍ସିଂ ଚୁଜ୍ କରିବେ, କାହିଁକିନା ସେ ବକ୍ସିଂ ସହିତ ରିଲେଟେଡ଼୍। ଆପଣଙ୍କର ସ୍ପୋର୍ଟସ୍ ରିଲେଟେଡ଼୍ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, କିଏ କେଉଁ ଖେଳ ସହିତ ସମ୍ପର୍କିତ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ବିଜେନ୍ଦର ସିଂ ଫାଷ୍ଟ ଅଲମ୍ପିକ୍ ମେଡ଼ାଲ ପାଇଛନ୍ତି ବକ୍ସିଂରେ।
ନେକ୍ସଟ ରହିଛି, Birju Maharaj is well known exponent of. Birju Maharaj କେଉଁଥିରେ ମାନେ ପୁରା ଏକ୍ସପର୍ଟ ଥିଲେ ସେ ପଚାରିଛି। ତ ସେ ଜଣେ well Kathak exponent, Kathak. Option number B ହେବ correct answer, Kathak dancer. Next ରହିଛି, where is the headquarter of BIMSTEC situated? ତ ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ସେ ପଚାରିଛି। ବିମଷ୍ଟେକ୍ ଆପଣ ଜାଣିଛନ୍ତି, Bay of Bengal Initiative for Multi Sectoral Technical Economic Cooperation. ତ ବିମଷ୍ଟେକ୍ର ହେଡ଼କ୍ୱାର୍ଟର ରହିଛି ବାଂଲାଦେଶର ଢାକାରେ ଅଛି। ବାଂଲାଦେଶର ଢାକାରେ ଅଛି ବିମଷ୍ଟେକ୍ର ହେଡ଼କ୍ୱାର୍ଟର। ସେ ପଚାରିଥିଲା ଆମର ପ୍ରିଭିୟସ୍ CGL exam 2022ରେ ପଚାରିଥିଲା, ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି। ମେ ବି ଏକ୍ଜାମ୍ ପଚାରେ ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ? ତ Bay of Bengal Initiative for Multi Sectoral Technical and Economic Cooperation। ତ ଏହାର ଫୁଲ୍ ଫର୍ମ। ତ ଏଇଟା ଅଛି ଢାକାରେ ରହିଛି। ନେକ୍ସଟ ରହିଛି, Nallamala Hills is located in which of the following states? Nallamala Hill ଏଇଟା କେଉଁ ଷ୍ଟେଟ୍ର ଅଛି ସେ ପଚାରିଛି। ନାଲାମାଲା ହିଲ୍ସ ଆମର ଅଛି କେଉଁଠି? ଏଇଟା ଆପଣଙ୍କର ଅଛି ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ ରହିଛି, who was the first woman to climb Mount Everest? ତ ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିବା ପ୍ରଥମ ମହିଳା କିଏ ସେ ପଚାରିଛି। ଫାଷ୍ଟ କିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ତ ଫାଷ୍ଟ ଚଢ଼ିଥିଲେ କିଏ? ସେ ହେଉଛନ୍ତି ଜୁଙ୍କୋ ତାବେଇ। ଜୁଙ୍କୋ ତାବେଇ ଫାଷ୍ଟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ବା ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarter of International Labour Organization located? ତ ILO, international labour ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠି ନା ସୁଇଜରଲ୍ୟାଣ୍ଡର ଜେନେଭାରେ। ଜେନେଭା ଆମର କେଉଁଠି ଆସୁଛି ନା ସୁଇଜରଲ୍ୟାଣ୍ଡରେ ଆସୁଛି। ନେକ୍ସଟ ରହିଛି, who was the first Indian women wrestler to win a gold medal in the Asian Games? ସେ କହୁଛି ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଥିବା ପ୍ରଥମ ଇଣ୍ଡିଆନ୍ ମହିଳା ରେସଲର କିଏ? ତ ସେ ହେଉଛନ୍ତି କିଏ ନା ଭିନେଶ ଫୋଗାଟ। ଭିନେଶ ଫୋଗାଟ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ରେସଲର ଯିଏକି ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ନେକ୍ସଟ ରହିଛି ଆପଣଙ୍କ ପାଇଁ, who was India's first Nobel laureate? ସେ କହୁଛି ଇଣ୍ଡିଆର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଇଣ୍ଡିଆର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ତ ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। କେଉଁ ପୁସ୍ତକ ପାଇଁ ନା ଗୀତାଞ୍ଜଳି ପୁସ୍ତକ ପାଇଁ ସେ ପାଇଛନ୍ତି। ନେକ୍ସଟ ରହିଛି, where is the Hemis National Park located? Hemis National Park କେଉଁଠି ଅଛି? ହେମିସ୍ ନ୍ୟାସନାଲ୍ ପାର୍କ ଆମର କେଉଁ ଜାଗାରେ ଅଛି ସେ ପଚାରିଛି। ତ ହେମିସ୍ ନ୍ୟାସନାଲ୍ ପାର୍କ ଆମର ରହିଛି କେଉଁଠି ନା ଆପଣମାନଙ୍କର ଲଦାଖରେ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲଦାଖ। ନେକ୍ସଟ ରହିଛି, where is ASEAN Secretariat situated? ଏସିଆନ୍ର headquarter କେଉଁଠି ଅଛି ସେ ପଚାରିଛି। ସେକ୍ରେଟେରିଏଟ୍ ମାନେ ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ। ସେ ପଚାରିଛି ଏସିଆନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି। ତ ଏସିଆନ୍ର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି ନା ଇଣ୍ଡୋନେସିଆର ଜାକର୍ତ୍ତାରେ ଅଛି। ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଅଛି। ଆଉ ଏସିଆନ୍ର ଫୁଲ୍ ଫର୍ମ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏସିଆନ୍ର ଫୁଲ୍ ଫର୍ମ ହେଉଛି Association for South East Asian Nations. Association for South East Asian Nations. ତ ଏହାର ହେଡ଼କ୍ୱାର୍ଟର ଅଛି ଇଣ୍ଡୋନେସିଆର ଜାକର୍ତ୍ତାରେ। ନେକ୍ସଟ ରହିଛି, which of the following book has been written by Amartya Sen? Amartya Sen କେଉଁ ପୁସ୍ତକ ଲେଖିଛନ୍ତି? ଅମର୍ତ୍ୟ ସେନ ୟା ଭିତରୁ କେଉଁ ପୁସ୍ତକ ଲେଖିଛନ୍ତି ସେ ପଚାରିଛି। ତ ୟା ଭିତରୁ ଲେଖିଛନ୍ତି ସେ The Idea of Justice. The Idea of Justice ପୁସ୍ତକ ଲେଖିଛନ୍ତି ଅମର୍ତ୍ୟ ସେନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who is known as the milk man of India? ଇଣ୍ଡିଆର ମିଲ୍କ ମ୍ୟାନ୍ କାହାକୁ କୁହାଯାଏ? ତ ଇଣ୍ଡିଆର ମିଲ୍କ ମ୍ୟାନ୍ କୁହାଯାଏ କାହାକୁ ନା ବର୍ଗିଜ କୁରିୟନକୁ। କାହିଁକି ନା ସେ ହେଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନର ଜନକ। ହ୍ୱାଇଟ୍ ରିଭଲ୍ୟୁସନ ମାନେ ଆମର ଶ୍ୱେତ ବିପ୍ଳବ। ଶ୍ୱେତ ବିପ୍ଳବ ଜନକ। ଏଇଟା କ'ଣ ପାଇଁ ହେଇଥିଲା ନା ଆମର ଯେଉଁ ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ, ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ ହ୍ୱାଇଟ୍ ରିଭଲ୍ୟୁସନ ହେଇଥିଲା। ଆଉ ତାର ଫାଦର ହେଉଛନ୍ତି ବର୍ଗିଜ କୁରିୟନ। ସେଥିଯୋଗୁଁ ମିଲ୍କର କଲର୍ ହ୍ୱାଇଟ୍, ସେଥିଯୋଗୁଁ ତାଙ୍କୁ ମିଲ୍କ ମ୍ୟାନ୍ ବୋଲି କୁହାଯାଏ। କାହିଁକିନା ସେ ହ୍ୱାଇଟ୍ ରିଭଲ୍ୟୁସନର ଜନକ, ସେଥିପାଇଁ ତାଙ୍କୁ ମିଲ୍କ ମ୍ୟାନ୍ ବୋଲି କୁହାଯାଏ। ତ।
ଇଣ୍ଡିଆର ମିଲ୍କ ମ୍ୟାନ୍ କାହାକୁ କୁହାଯାଏ ନା ବର୍ଗିଜ କୁରିୟନକୁ କୁହାଯାଏ। ଆଉ ପଚାରିବ ହ୍ୱାଇଟ୍ ରେଭଲ୍ୟୁସନର ଜନକ କିଏ ଇଣ୍ଡିଆରେ? ତ ଇଣ୍ଡିଆରେ ହ୍ୱାଇଟ୍ ରେଭଲ୍ୟୁସନର ଜନକ ହେଉଛନ୍ତି ବର୍ଗିଜ କୁରିୟନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଯେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ପଚାରିପାରେ। ତ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି ଆମର APJ Abdul Kalam. Missile women of India ଯଦି ପଚାରିବ, ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ ହେଉଛି କିଏ ନା ଆମର ଟେସି ଥୋମାସ। କାଲି ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ରହିଛି ଆପଣଙ୍କ ପାଇଁ, the UNESCO World Heritage Site Agra Fort is located in which state? ସେ କହୁଛି ଆମର ଆଗ୍ରା ଫୋର୍ଟ, ଯାହାକି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଆଗ୍ରା ଫୋର୍ଟଟା କେଉଁ ଷ୍ଟେଟ୍ରେ ଅଛି? ଆଗ୍ରା ଫୋର୍ଟ ଆମର ରହିଛି କେଉଁଠି ନା ଉତ୍ତରପ୍ରଦେଶରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following water reservoir is built on Chambal River? ସେ କହୁଛି ଚମ୍ବଲ ନଦୀ ଉପରେ କେଉଁ ଡ୍ୟାମ୍ଟା ନିର୍ମାଣ କରାଯାଇଛି, କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ତ ଚମ୍ବଲ ନଦୀ ଉପରେ ଆମର ନିର୍ମାଣ କରାଯାଇଛି ରାଣା ପ୍ରତାପ ସାଗର ଡ୍ୟାମ୍। ଅପସନ୍ ନମ୍ବର ଏ ହେବ correct answer, Rana Pratap Sagar reservoir. Option number A correct answer. ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ରହିଛି। ଇଏ ହେଉଛି 41 number question, tension ନେବାର ନାହିଁ। ତ the largest fresh water in India located, ସେ ୱାଟର ଲେକ୍ ଲେଖିବା କଥା ମୁଁ ଛାଡ଼ି ଦେଇଛି। ତ the largest fresh water lake in India is located ସେ ପଚାରିଛି। ସେ କହୁଛି ଯେ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ସେ ପଚାରିଛି, କେଉଁଟା ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍? ତ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଉଲାର ଲେକ୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଉଲାର ଲେକ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 41 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 41 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।